ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଅସ୍ଥାୟୀ କ୍ୟାମ୍ପ। ସାଧାରଣ ଜନତାଙ୍କ ପାଇଁ ରାଜଧାନୀର ତିନୋଟି ସ୍ଥାନରେ ଖୋଲିଛି କ୍ୟାମ୍ପ। କଳ୍ପନା ଛକ ନିକଟସ୍ଥ ବିଏମ୍ସି ଅଫିସ, ଶହୀଦନଗର ବିଏମ୍ସି ଅଫିସ ଏବଂ ନାଲକୋ ଛକ ବିଏମ୍ସି ଜୋନାଲ ଅଫିସରେ ଏହି କ୍ୟାମ୍ପ କରାଯାଇଛି। ଏଠାରେ ଲର୍ଣ୍ଣିଂ ଲାଇସେନ୍ସ ପାଇଁ କୌଣସି ସ୍ଲଟ୍ ବୁକିଂ ବ୍ୟବସ୍ଥା ରହିବ ନାହିଁ। ଫାଷ୍ଟ କମ୍ ଫାଷ୍ଟ ସର୍ଭ ତଥା ଯିଏ ପ୍ରଥମେ ଆସିବ ତାଙ୍କ ଆବେଦନ ପ୍ରଥମେ ବିଚାର କରାଯିବ। ନୂତନ ଟ୍ରାଫିକ୍ ନିୟମକୁ କୋହଳ କରିବାକୁ ଯାଇ 3 ମାସର ଅବଧି ସରକାର ଦେଇଥିବା ବେଳେ ଇତିମଧ୍ୟରେ ସମସ୍ତ ଡକ୍ୟୁମେଣ୍ଟ ପ୍ରସ୍ତୁତ ରଖିବେ ଗାଡ଼ି ଚାଳକ। ଏନେଇ ଆଞ୍ଚଳିକ ପରିବହନ କେନ୍ଦ୍ରରେ ଲୋକଙ୍କର ପ୍ରବଳ ଭିଡ଼ ଲାଗି ରହୁଥିବା ବେଳେ ଏନେଇ ପରିବହନ ଆୟୁକ୍ତ ଖୋଲିଛି ଏହି କ୍ୟାମ୍ପ। ଏହି କ୍ୟାମ୍ପ ଅଫିସଗୁଡ଼ିକ 18 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ସକାଳ 10ଟାରୁ ସନ୍ଧ୍ୟା 5ଟା ଯାଏ ଖୋଲା ରହିବ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଶହୀଦନଗର ବିଏମ୍ସି ଅଫିସ ନିକଟରୁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ। ସନ୍ଦୀପ, ଯେଉଁଭଳି ଭାବରେ ଲୋକଙ୍କ ସୁବିଧାକୁ ଗୁରୁତ୍ୱ ଦେଇ ଏବଂ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ଗୋଟେ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ଲୋକମାନଙ୍କୁ ସୁବିଧା ମିଳିବ ସେଥିପାଇଁ କି ତିନୋଟି ଅସ୍ଥାୟୀ କ୍ୟାମ୍ପ ମଧ୍ୟ କରାଯାଇଛି। ଆପଣ ବର୍ତ୍ତମାନ ଯେଉଁଠାରେ ଅଛନ୍ତି ବିଏମ୍ସି ଅଫିସ ପାଖରେ, କିଭଳି ରହିଛି, ଲୋକଙ୍କ ଭିଡ଼ ରହିଛି, କ'ଣ ସେଠି କିଭଳି ବ୍ୟବସ୍ଥା କରାଯାଇଛି?
ଆଣ୍ଡ ହାଇୱେର ଯେଉଁ ୱେବସାଇଟ୍, ସେଇ ଯେଉଁ ଆପ୍ଲିକେସନରେ ସେ କାର୍ଯ୍ୟ ବର୍ତ୍ତମାନ କରାଯାଉଛି। ଲୋକମାନେ ହାର୍ଡ଼ କପି ଆଣିଛନ୍ତି, ଯେଉଁ ଅନଲାଇନ୍ ଆପ୍ଲାଏ କରିବାର ଯେଉଁ ହାର୍ଡ଼ କପି ସେଠୁ ଆଣିଲା ପରେ ବର୍ତ୍ତମାନ ତାକୁ ଇଏ କରାଯାଇକି ଲର୍ଣ୍ଣିଂ ଲାଇସେନ୍ସ ସେମାନଙ୍କୁ ପ୍ରଦାନ କରାଯିବ ଏବଂ ଫଟୋ ମଧ୍ୟ ଉଠାଯିବ, ଲର୍ଣ୍ଣିଂ ଲାଇସେନ୍ସ ଯୋଗାଇ ଦିଆଯିବ। ଆମେ ଟିକେ ତାଙ୍କ ପାଖରୁ ସୂଚନା ଟିକେ ପ୍ରଥମେ ଆମେ ନେଇଯିବା ଯେ ଆଜି ଯେତେବେଳେ ଖୋଲାଗଲା ଅଫିସ୍ 10ଟାରୁ ଯଦି କୁହାଯାଉଛି 5ଟା ପର୍ଯ୍ୟନ୍ତ ଲୋକଙ୍କୁ ସୁବିଧା ଦିଆଯିବ, ପାଖାପାଖି କେତେ ଲୋକ ଆଜି ଆସିଛନ୍ତି?
ତ 18 ଜଣଙ୍କ ଆଜି କରାହେଇଛି। ଯେତେ ଲୋକ ଅଛନ୍ତି ସମସ୍ତଙ୍କୁ କରାହେଉଛି ଆଜି, ଆଉ କେହି ତ ଫେରିନାହାନ୍ତି ଆ ଭିତରେ ଆଉ।
ସମସ୍ତେ ଠିକ୍ ଭାବରେ ଆପ୍ଲାଏ କରିକି ଆଣିପାରୁଛନ୍ତି?
ହଁ, ଆଣିପାରୁଛନ୍ତି।
ଆପଣ କ'ଣ କହିବେ, କେମିତି ପ୍ରକୃତରେ ସର୍ଭିସଟା କେମିତି, ଲୋକମାନେ କେମିତି ସିଧାସଳଖ ପାଇପାରିବେ, କେମିତି ତାଙ୍କର ସୁବିଧା କ'ଣ, କେମିତି ଲୋକଙ୍କୁ ସୂଚନା ଦିଆଯାଇପାରିବ?
ଲୋକଙ୍କ ସୁବିଧା ଅନୁସାରେ ଆମେ ଯାହା ଚେଷ୍ଟା କରୁଛୁ, ଲୋକ କେମିତି ବହୁତ ସୁବିଧାରେ ଲର୍ଣ୍ଣର ଲାଇସେନ୍ସ ପାଇପାରିବେ ସେଇ ହିସାବରେ ଆମେ ଚେଷ୍ଟା କରୁଛୁ। ଆମର ଯେତିକି ଦିନ କ୍ୟାମ୍ପ ରହିବ ସେଇ ଅନୁସାରେ ଯେତିକି ଲୋକ ଆସିବେ।
ମାତ୍ର 4 ଦିନର କ୍ୟାମ୍ପ।
ଲୋକ ଆସିଲେ ଆମେ ଯେତିକି ଲୋକ ଆସିବେ ସେତିକି କରିବୁ ଆମେ।
ଆଜି 10ଟାରୁ ଅଫିସ ଖୋଲିବା ପରେ ବର୍ତ୍ତମାନ କେତେ ଲୋକ ବର୍ତ୍ତମାନ ଆପଣ ଦେଇ ସାରିଲେଣି, କେତେ ଲୋକ?
ଆମର ପ୍ରାୟ 20-25 ଜଣ ଆସି ସାରିଲେଣି, ଏବେ ବି ଅଛନ୍ତି 10-15 ଜଣ ଅଛନ୍ତି। ଦେଖାଯାଉ 5ଟା ପର୍ଯ୍ୟନ୍ତ।
ପ୍ରୋସେସିଂ କ'ଣ ରହିଛି, କେମିତି ଆପଣ ଦେଉଛନ୍ତି ଲୋକମାନଙ୍କ ପାଖ କେମିତି?
ସିଏ ଅନଲାଇନ୍ ଆପ୍ଲାଏ କରିକି ଆସିବେ, ଅନଲାଇନ୍ parivahan.gov.inରୁ ଅନଲାଇନ୍ ଆପ୍ଲାଏ କରିକି ଆସିବେ। ଆସିଲା ପରେ ଏଇଠି ଫର୍ଦର ପ୍ରୋସେସିଂ ଏଇଠି ହିଁ ହେବ, ଡିପୋଜିଟ୍ ହେବ, ଲର୍ଣ୍ଣର ଲାଇସେନ୍ସ ସ୍ଲଟ୍ ବୁକ୍ ହେବ, ସ୍କ୍ରୁଟିନି ହେଇକି ତାଙ୍କର ଲର୍ଣ୍ଣର ଲାଇସେନ୍ସ ପାଇଁ ଟେଷ୍ଟ ବି ଏଠି ଦେଇପାରିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ କୋଭଳି ଭାବେ ପ୍ରୋସେସିଂ ଥିଲା ଏବଂ ଆପ୍ଲାଏ ଯେଉଁମାନେ କରିଛନ୍ତି ଆମେ ତାଙ୍କ ସହିତ କଥା ହେବା। ପ୍ରକୃତରେ ସୁବିଧା କେତେ ସହଜ ହେଇପାରିଛି ନା ନାହିଁ ଆପଣ ଭାବୁଛନ୍ତି?
ସହଜ, ବହୁତ ସହଜ ହେଉଛି। ଏଠି ଆସିବାର ବହୁତ ସହଜ ହେଉଛି।
ଆପଣ ଆରଟିଓ ଅଫିସକି ଯାଉଥିଲେ, ଯେଉଁଭଳି ଭାବେ ଭିଡ଼ ଥିଲା ତାକୁ ଟିକେ ଲକ୍ଷ୍ୟ ରଖିକି ବର୍ତ୍ତମାନ ପରିବହନ ବିଭାଗ ଏଭଳି ବ୍ୟବସ୍ଥା କରିଛି, ତାକୁ ସ୍ୱାଗତ କରୁଛନ୍ତି?
ହଁ, ସ୍ୱାଗତ। ଏଇଠି 100 ଦିନର ଆସିବା ପରେ ବହୁତ ସ୍ୱାଗତ।
ଆପଣ କେମିତି ଦେଖୁଛନ୍ତି ସାର୍, ଯଦି କହିବା ଆମେ ପୁରା ଯେଉଁଭଳି ଭାବରେ ସମସ୍ୟା ଉପୁଜିଥିଲା, କାରଣ ପରିବହନ ବିଭାଗ ଯେଉଁ ନିୟମ କଲା କଡ଼ାକଡ଼ି କେନ୍ଦ୍ର ସରକାର କଲା ପରେ ରାଜ୍ୟ ସରକାର ଲାଗୁ କଲେ, କିନ୍ତୁ ତାପରେ କୋହଳ କଲେ ଲୋକଙ୍କ ଦାବି, ମାନେ ଯେତେବେଳେ ଉତ୍ତେଜନା ହେଲା, ବିଭିନ୍ନ ସମସ୍ୟା ଘଟିଲା।
ଏ ଯେଉଁ କାଉଣ୍ଟର ଖୋଲା ହେଇଛି ଏଇଟା ବହୁତ ସୁବିଧା କରିଛି ଲୋକଙ୍କୁ। ଯେଉଁ ପ୍ରକାର ଭିଡ଼ ଆମେ ଦେଖୁଛୁ ଆରଟିଓ ଅଫିସରେ, ସେଠି ତ ମାନେ ପଶି ହେଉନି, କିନ୍ତୁ ଏଇଠି ଆସିକି ଆମେ ଦେଖୁଛୁ ବହୁତ ସୁବିଧାରେ କାମ ହେଉଛି ଏବଂ ଭାଇମାନେ ବି ସହଯୋଗ କରୁଛନ୍ତି। ଆମେ ତ ଆସିଛୁ ନୂଆ ଆପ୍ଲାଏ କରିବା ପାଇଁ, ଭାଇ ସହଯୋଗ କରୁଛନ୍ତି, କରିଦେଉଛନ୍ତି।
କିନ୍ତୁ 4 ଦିନ ମାତ୍ର ଖୋଲାଯିବ କ୍ୟାମ୍ପ ଅଫିସ, ସବୁ ଲୋକ ପାଇପାରିବେ ଆପଣ ଭାବୁଛନ୍ତି ନା ଆଉ ଟିକେ ସମୟ?
ଲୋକ ଜାଣିଲା ପରେ ଏଠି ଭିଡ଼ ନିଶ୍ଚୟ ବଢ଼ିବ ବୋଧେ, ହୁଏତ ଲୋକ ବହୁତ କମ୍ ଜାଣିଛନ୍ତି, ଜାଣିଲା ପରେ ଲୋକ ବଢ଼ିବ ଏବଂ ଲୋକ କିଛି ଡାଇଭର୍ଟ ହେଇକି ଏଠୁ ଆସିବେ କରିବା ପାଇଁ କାମ।
ପ୍ରିୟମ୍ବଦା, ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ଭାବରେ ଯଦି ଲୋକମାନେ ଜାଣିବେ ଏବଂ ଏଠିକି ଅବଗତ ହେଲା ପରେ ନିଶ୍ଚିତ ଭାବରେ ଆସିବେ, କାରଣ 3ଟା କ୍ୟାମ୍ପ ଅଫିସ ଯଦି କହିବା ଆମେ ଖୋଲାଯାଇଛି, ଗୋଟେ ନାଲକୋ ପାଖରେ ଅଫିସ ଇଏରେ ଖୋଲାଯାଇଛି ନାଲକୋ ଛକ, ଏବଂ ଆଉ ଗୋଟେ ଯଦି କୁହାଯାଉଛି କଳ୍ପନା ପାଖରେ ବିଏମ୍ସି ଅଫିସ, ଏବଂ ଏଇଟା ହେଉଛି ଶହୀଦନଗରର ୱାର୍ଡ଼ ଅଫିସ ଯେଉଁଠି ଅଛି ଏଇଠି ଯୋଗାଇ ଦିଆଯାଉଛି। ନିଶ୍ଚିତ ଭାବରେ ଲୋକେ ସଚେତନ ହେଇଛନ୍ତି। ଆରଟିଓ ଅଫିସରେ ଯେଉଁ ଭିଡ଼ ଲାଗୁଛି, ଯେଉଁ ଫାଷ୍ଟ କମ୍ ଫାଷ୍ଟ ସର୍ଭିସ ଏଇଠି ଲୋକଙ୍କୁ ଯୋଗାଇ ଦିଆଯିବ। ଅନଲାଇନରେ ଲୋକ ଆପ୍ଲାଏ କରିବେ ଏବଂ ସେ ହାର୍ଡ଼ କପି ନେଇକି ଆସିଲା ପରେ ଏଇଠୁ ସିଧାସଳଖ ତାଙ୍କ ଲର୍ଣ୍ଣିଂ ପାଇଁ ସେମାନଙ୍କୁ ଲାଇସେନ୍ସ ଯୋଗାଇ ଦିଆଯିବ। ପ୍ରିୟମ୍ବଦା।
ନିହାତିରେ ସନ୍ଦୀପ, ଆମେ ମଧ୍ୟ ସେ ଚିତ୍ର ଦେଖିପାରୁଛୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ ସବୁଠାରୁ ବଡ଼ ପ୍ରଶ୍ନ ମଧ୍ୟ ସେଇ ଉଠୁଛି, 4 ଦିନ ଭିତରେ କିଭଳି ଭାବରେ ଲୋକମାନେ ତାଙ୍କର ଲର୍ଣ୍ଣିଂ ଲାଇସେନ୍ସ ପାଇପାରିବେ, କାହିଁକିନା 3 ମାସ ଯେହେତୁ ଅବଧି ଦିଆଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, 3 ମାସ କୋହଳ କରାଯାଇଛି, କିନ୍ତୁ 3 ମାସ ଭିତରେ ଆରଟିଓ ଅଫିସରେ ବର୍ତ୍ତମାନ ଯେତିକି ଗହଳି ଲାଗୁଛି ଦୁଇଟି ଆରଟିଓ ଅଫିସରେ, କିନ୍ତୁ 4 ଦିନ ଭିତରେ ଯେଉଁ ଅସ୍ଥାୟୀ କ୍ୟାମ୍ପ ରହିଛି ସେଠାରେ ସବୁ ଲୋକ କିଭଳି ଭାବରେ ସୁବିଧା ପାଇପାରିବେ?
ପ୍ରିୟମ୍ବଦା, ମାନେ ସ୍ପଷ୍ଟ କରିଦେବାକୁ ଚାହେଁ, ଆରଟିଓ ଅଧିକାରୀ ଆସିଥିଲେ, ତାଙ୍କ ସହିତ ଆମେ କଥା ହେଉଥିଲୁ ଯେ ସେ କଥା ତାଙ୍କୁ ଅବଗତ କରାଇଲୁ ଯେ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପ୍ରେସ୍ ରିଲିଜ୍ ଯେଉଁ ଦିଆହେଇଛି ସେ ତାକୁ ଦେଖିଲେ, କହିଲେ ଯେହେତୁ ପରିବହନ ବିଭାଗର ସଚିବ ଏହାକୁ ବର୍ତ୍ତମାନ ନିର୍ଦ୍ଦେଶ ଦେଇଛନ୍ତି, କ୍ୟାମ୍ପ ଅଫିସ୍ ଖୋଲା ଅଛି, ଯେଉଁ 18ରୁ 21 କଥା କୁହାଯାଉଛି ସେଟା ଦିଆଯାଇଛି, କାରଣ ପ୍ରଥମ ପର୍ଯ୍ୟାୟରେ ସେମାନେ ଦେଖୁଛନ୍ତି ବର୍ତ୍ତମାନ ଏଠିକି ଲୋକ ଆସୁଛନ୍ତି କେମିତିଆ, ପ୍ରକୃତରେ ତାଙ୍କୁ ସୁବିଧା ହେଇପାରୁଛି କି ନାହିଁ। ଯଦି ପ୍ରକୃତରେ ସେ 4 ଦିନ ସମୟ ଭିତରେ ଦେଖାଯିବ ଏଠି ଲୋକ ଆସୁଛନ୍ତି ଠିକ୍ ଭାବରେ ଆପ୍ଲାଇ ଅନଲାଇନ୍ରେ କଲା ପରେ ହାର୍ଡ଼ କପି ନେଇକି ଆସିକି ତାଙ୍କର ଲାଇସେନ୍ସ ପାଇପାରୁଛନ୍ତି, ତାହେଲେ ହୁଏତ ଆମେ ଯଦି ଆଶା କରିବା ସମୟ ନିହାତି ଭାବରେ ବଢ଼ାଯାଇପାରିବ ବୋଲି ଆମେ କହିପାରିବା। ଯାହା ଆମକୁ ଆରଟିଓ ଅଧିକାରୀ ଏଠିକି ଆସିଥିଲେ ଏବଂ ଏଠିକାର ନିଶ୍ଚିତ ଭାବରେ ଆମେ କହିବା ଯେମିତି ଲୋକ ସହଜ ସୁବିଧାରେ ପାଇପାରିବେ ସେଥିପାଇଁ ଏଠିକି ଆରଟିଓ ଅଧିକାରୀ ମଧ୍ୟ ଆସିକି ଦେଖିକି ଯାଇକି ଯାଇଛନ୍ତି। ଆମେ କିଛି ସମୟ ପୂର୍ବରୁ ସେ ଆସିଥିଲେ, ତାଙ୍କ ସହିତ ଆମେ କଥା ହେଲୁ, ସେ କହିଲେ 4 ଦିନ ଯେଉଁ ସମୟ ଅଛି ସେ ସମୟକୁ ନିହାତି ବଢ଼ାଯିବ, କାରଣ ଏଠି ପ୍ରଥମ ପର୍ଯ୍ୟାୟରେ ଯେଉଁ ଖୋଲାଗଲା କ୍ୟାମ୍ପ ଅଫିସ୍ ଲୋକମାନେ ଏଠିରେ ସହଯୋଗ ହେଇପାରୁଛନ୍ତି କି ନାହିଁ, ତାଙ୍କ ସୁବିଧା ତାଙ୍କୁ ମିଳିପାରୁଛି କି ନାହିଁ, ଅନଲାଇନ୍ରେ ସେମାନେ ଆପ୍ଲାଏ କରିକି ଏଠିକି ନେଇକି ଆସୁଛନ୍ତି କି ନାହିଁ, ତାକୁ ଦେଖିବା ପାଇଁ ଏ 4 ଦିନ ସମୟ ବର୍ତ୍ତମାନ ଏଠି ଦିଆଯାଇଛି। ଆଗକୁ ଆମେ ଆଶା କରିବା ନିହାତି ଭାବରେ ସମୟ ମଧ୍ୟ ବଢ଼ାଯିବ ବୋଲି ଯାହା ଆମକୁ ସୂଚନା ଦେଉଥିଲେ ଆରଟିଓ ଅଧିକାରୀ।
ଓକେ, ବର୍ତ୍ତମାନ ଯାହା 4 ଦିନ ସମୟ ନିର୍ଘଣ୍ଟ କରାଯାଇଛି, ଯଦି ଲୋକଙ୍କ ସୁବିଧା ସେଇ ଅନୁସାରେ ରୁହେ ଏବଂ ଲୋକଙ୍କର ଭିଡ଼ ମଧ୍ୟ ଆହୁରି ବଢ଼େ, ତେବେ ଏହାକୁ ମଧ୍ୟ ଆହୁରି ସମୟ ମଧ୍ୟ ଆହୁରି ବଢ଼ାଯିବାର ମଧ୍ୟ ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ଦୀପ, ଆପଣଙ୍କର ସମସ୍ତ ସୂଚନା ପାଇଁ। ସନ୍ଦୀପ ସାହୁ ଆମକୁ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।